ଆସନ୍ତୁ ଆଜି ଆମେ DC 3ର ୟୁନିଟ୍ 15 ସମ୍ କମ୍ୟୁନିକେସନ୍ ଏଡ୍ସ ବିଷୟରେ 100ଟି MCQ ଆଲୋଚନା କରିବା। କମ୍ୟୁନିକେସନ୍ ଏଡ୍ସ କାହାକୁ କୁହାଯାଏ? ଅପସନ୍ ଏ, ସଂଯୋଗକୁ ସହଜ କରୁଥିବା ସାଧନ। ବ୍ଲାକବୋର୍ଡ଼ କେଉଁ communication aids? Option A, visual. Chart କ'ଣ ପ୍ରକାର ଏଡ୍? ଭିଜୁଆଲ୍। ପିକ୍ଚର କ'ଣ communication aid? Visual. Flash card ହେଉଛି ଏ ଛୋଟ ଚିତ୍ରପତ୍ର। ରେଡ଼ିଓ କେଉଁ ଏଡ୍? ଅଡ଼ିଓ। ଟେଲିଭିଜନ କେଉଁ ଏଡ୍? Audio visual. Projector କ'ଣ? ଭିଜୁଆଲ୍। ବୁଲେଟିନ୍ ବୋର୍ଡ଼ କେଉଁ ଏଡ୍? ରିଟିନ୍। ପୋଷ୍ଟର ହେଉଛି ଭିଜୁଆଲ୍। ଫ୍ଲିପକାର୍ଟ ହେଉଛି visual. Models of communication aids three dimensional. Globe କେଉଁ ଏଡ୍? 3D model. Maps କେଉଁ ଏଡ୍? ଭିଜୁଆଲ୍। ଗ୍ରାଫ୍ କ'ଣ? ଭିଜୁଆଲ୍। ଡାଇଗ୍ରାମ କେଉଁ ଏଡ୍? ଭିଜୁଆଲ୍। ଅଡ଼ିଓ ରେକର୍ଡ଼ିଂ ହେଉଛି ଅଡ଼ିଓ। ଭିଡ଼ିଓ ରେକର୍ଡ଼ିଂ ହେଉଛି ଅଡ଼ିଓ ଭିଜୁଆଲ୍। ପପେଟ୍ କ'ଣ ହେଉଛି? ସରି, ଭିଜୁଆଲ୍ ଆଉ audio. Puppet show, option A, audio visual. Real object କ'ଣ ଏଡ୍ସ? ଭିଜୁଆଲ୍। ସ୍କ୍ରିମିନ୍ସ କ'ଣ? Real samples. Demonstration kit କେଉଁ ଏଡ୍? ଭିଜୁଆଲ୍। ଫାନାଲ ବୋର୍ଡ଼ କ'ଣ? ଭିଜୁଆଲ୍। ସ୍ମାର୍ଟ ବୋର୍ଡ଼ କ'ଣ? Digital and visual. Computer କେଉଁ କମ୍ୟୁନିକେସନ୍ ଏଡ୍? ଡିଜିଟାଲ। ମାଇକ୍ରୋଫୋନ୍ କ'ଣ? ଅଡ଼ିଓ। ସ୍ପିକର ହେଉଛି ଅଡ଼ିଓ। ସ୍ଲାଇଡ୍ ପ୍ରୋଜେକ୍ଟର କେଉଁ aid? Visual. OHP overhead projector କେଉଁ ଏଡ୍? ଭିଜୁଆଲ୍। ଫ୍ଲାସ୍ କାର୍ଡ଼ କେଉଁ communication aid? Visual. Story card ହେଉଛି ଭିଜୁଆଲ୍। ମଡ଼େଲ ଅଫ୍ ହାଉସ୍ ହେଉଛି 3D visual. Puppet theatre communication aid ହେଉଛି ଭିଜୁଆଲ୍ ଓ ଅଡ଼ିଓ। ଚାର୍ଟ ବନାଇବା ପାଇଁ କେଉଁ ସାଧନ ସହାୟକ? Speech pen. Picture book ହେଉଛି ଭିଜୁଆଲ୍। ବିଗ୍ ବୁକ୍ ହେଉଛି ବା ଷ୍ଟୋରି ବୁକ୍ ହେଉଛି କ'ଣ? ଭିଜୁଆଲ୍। ଆଡ଼ଭର୍ଟାଇଜମେଣ୍ଟ ପୋଷ୍ଟର କ'ଣ ଏଡ୍? ଭିଜୁଆଲ୍। ରେଡ଼ିଓ ଡ୍ରାମା ହେଉଛି ଅଡ଼ିଓ। ଏକ୍ଜିବିଟ୍ ବୋର୍ଡ଼ ହେଉଛି ଭିଜୁଆଲ୍। ମେଗାଜିନ୍ ପିକ୍ଚର କେଉଁ ଏଡ୍ ହେଉଛି? ଭିଜୁଆଲ୍। କଲେଜ ପିକ୍ଚର ହେଉଛି ଭିଜୁଆଲ୍। ଚକ୍ ଏଣ୍ଡ କମ୍ୟୁନିକେସନ୍ ହେଉଛି ରିଟିନ୍ ଟୁଲ୍। ହ୍ୱାଇଟ୍ ବୋର୍ଡ଼ ହେଉଛି ଭିଜୁଆଲ୍। ମାର୍କର ହେଉଛି ରାଇଟିଂ ଟୁଲ୍। ଷ୍ଟୋରି ଟେଲିଂ କେଉଁ ଏଡ୍ ସପୋର୍ଟ କରେ? ଅଡ଼ିଓ। ଡ୍ରାମା କେଉଁ aid? Audio visual. Chart preparation କ'ଣ communication skill? Visual skill. Hand puppet କେଉଁ ଏଡ୍? ଭିଜୁଆଲ୍। ଫିଙ୍ଗର ପପେଟ୍ କେଉଁ ଏଡ୍? ଭିଜୁଆଲ୍। ମାସ୍କ କ'ଣ? Visual aid. Toy telephone କ'ଣ? Audio aid. Worksheet କ'ଣ? Written aid. Picture squaring card କ'ଣ? ଭିଜୁଆଲ୍। ଫ୍ଲାସ୍ କାର୍ଡ଼ କେଉଁ ଏଜ୍ ଗ୍ରୁପରେ ହୁଏ? Pre school. Picture ଭଳି ସୃଷ୍ଟି କରେ ଭିଜୁଆଲ୍ ଇଣ୍ଟରେଷ୍ଟ। କମ୍ୟୁନିକେସନ୍ ଏଡ୍ କାହିଁକି ବ୍ୟବହାର ହୁଏ? ଶିକ୍ଷଣକୁ ସହଜ କରିବା ପାଇଁ। କଲରଫୁଲ୍ ଚାର୍ଟ କ'ଣ ସହାୟକ? ଆଟେନସନ୍। ମଡେଲ୍ସ କ'ଣ ଭାବେ ବ୍ୟବହାର କରାଯାଏ? Concept clarity. Visual ଏଡ୍ର ମୁଖ୍ୟ ଲକ୍ଷ୍ୟ କ'ଣ? ଦେଖି ବୁଝିବା। ଅଡ଼ିଓ ଏଡ୍ସର ମୁଖ୍ୟ ଲକ୍ଷ୍ୟ କ'ଣ? ଶୁଣି ବୁଝିବା। ଅଡ଼ିଓ ଭିଜୁଆଲ୍ ଏଡ୍ସ କ'ଣ କରେ? ଦେଖି ଓ ଶୁଣି। ଏକ୍ଜିବିଟ୍ କ'ଣ aid? Visual. Classroom corner display କ'ଣ? ଭିଜୁଆଲ୍। ଫ୍ଲାସ୍ କାର୍ଡ଼ କାହା ପାଇଁ ଭଲ? ଭୋକାବୁଲାରୀ ଲର୍ଣ୍ଣିଂ ପାଇଁ। ଡାଇଗ୍ରାମ ଦ୍ୱାରା କ'ଣ କ'ଣ ହୁଏ? Concept clear. Audio tape କେଉଁ ଏଡ୍? ଅଡ଼ିଓ। ଭିଡ଼ିଓ ଲେସନ୍ କ'ଣ? Audio visual. ବାରଗ୍ରାଫ କେଉଁ ଏଡ୍? ବାରଗ୍ରାଫ କ'ଣ ଏଡ୍? ଭିଜୁଆଲ୍। ଲାଇନ୍ ଗ୍ରାଫ କ'ଣ ଏଡ୍ ହେଉଛି? ଭିଜୁଆଲ୍। ପାଇ ଚାର୍ଟ କ'ଣ ଏଡ୍? ଭିଜୁଆଲ୍। ଚକବୋର୍ଡ଼ ଟିଚିଂ କ'ଣ? Visual aid support. Cartoon picture କ'ଣ? ଭିଜୁଆଲ୍। ଷ୍ଟୋରି ଷ୍ଟ୍ରିପ୍ କ'ଣ? ଭିଜୁଆଲ୍। ଡେମନଷ୍ଟ୍ରେସନ୍ କିଟ୍ କାହା ପାଇଁ? ପିକ୍ଚର ଅଣ୍ଡରଷ୍ଟାଣ୍ଡିଂ ପାଇଁ। ଇମିଟେସନ୍ ଭିଡ଼ିଓ କ'ଣ? Visual audio. Toy models କ'ଣ ଏଡ୍ସ? ଭିଜୁଆଲ୍। ୱାର୍କ ଚାର୍ଟ କ'ଣ ଏଡ୍ସ? ଭିଜୁଆଲ୍। ପିକ୍ଚର ଡିକ୍ସନାରୀ କ'ଣ? ଭିଜୁଆଲ୍। ଲର୍ଣ୍ଣିଂ ମେଟେରିଆଲ୍ସ କାହାକୁ କୁହାଯାଏ? ଟିଚିଂ ଏଡ୍ସକୁ। କ୍ୟାଲେଣ୍ଡର କ'ଣ ଏଡ୍? ଭିଜୁଆଲ୍। ଷ୍ଟୋରି ବୋର୍ଡ଼ ହେଉଛି ଭିଜୁଆଲ୍। ସେଣ୍ଟ୍ରାଇ ମଡେଲ କ'ଣ? 3D visual. Map reading ବାବଦରେ କ'ଣ ଆବଶ୍ୟକ? Map aid. Audio CD କ'ଣ ଏଡ୍ସ? ଅଡ଼ିଓ। ଏଜୁକେସନାଲ୍ ଟୟ କ'ଣ ଏଡ୍? ଭିଜୁଆଲ୍। ଫ୍ଲାସ୍ କାର୍ଡ଼ କେଉଁ ସବଜେକ୍ଟରେ ଅଧିକ ବ୍ୟବହାର କରାଯାଏ? ଲାଙ୍ଗୁଏଜ୍। ଫିଙ୍ଗର ପପେଟ୍ କେଉଁ ଏଜ୍ ଗ୍ରୁପରେ ଭଲ? Early childhood. Graphic AIDS ହେଉଛି ଚାର୍ଟ ହେଉଛି ଡାଇଗ୍ରାମ୍ସ। ରିଏଲ୍ ଅବଜେକ୍ଟ କ'ଣ ସୃଷ୍ଟି କରେ? Concrete learning. Communication aid କ'ଣ ବୃଦ୍ଧି କରେ? Learning effectiveness. Audio aids କ୍ଲାସରୁମ୍ରେ କାହାକୁ ସହାୟ କରେ? ଲିସନିଂ ସ୍କିଲ୍କୁ। ଭିଜୁଆଲ୍ ଏଡ୍ କାହାକୁ ସହାୟ କରେ? ସିଇଂ ସ୍କିଲ୍କୁ। ଭିଡ଼ିଓ ଏଡ୍ସ କାହାକୁ ସହାୟ କରେ? କମ୍ବାଇନିଂ ଲର୍ଣ୍ଣିଂ। ଚାର୍ଟ କ'ଣ ଦିଏ? Quick information. Models କ'ଣ ଅନୁଭବ ଦିଏ? 3D understanding. Flash card କ'ଣ ଗଢ଼େ? ମେମୋରି। ପିକ୍ଚର୍ସ କ'ଣ ବଢ଼ାଏ? ଇଣ୍ଟରେଷ୍ଟ। କମ୍ୟୁନିକେସନ୍ ଏଡ୍ ବ୍ୟବହାର କରେ ଟିଚିଂ କ'ଣ ହୁଏ? More effective. Best teaching happens when proper aids used.